ବାଇକ୍ ଆରୋହୀକୁ ପିଟିଲା ଘରୋଇ ବସ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଏଭଳି ଏକ ମର୍ମନ୍ତୁଦ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ରାଉତ ପରିଡ଼ାଗୁଡ଼ା ଗାଁ ଛକ ନିକଟରେ। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସହିତ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବି କରି କଲ୍ୟାଣସିଂହପୁର ଜଗନ୍ନାଥପୁର ରାସ୍ତା ଅବରୋଧ କରିଛନ୍ତି। ଉପସ୍ଥିତ ଲୋକଙ୍କ ସୂଚନା ଅନୁଯାୟୀ, ଦୁଇ ଜଣ ନାବାଳକ ଏକ ବାଇକ୍ ଯୋଗେ କୌଣସି କାମରେ ନିକଟସ୍ଥ ଗାଁକୁ ଯାଉଥିଲେ। କଲ୍ୟାଣସିଂହପୁରଠାରେ ଥିରୁବାଲି ଦେଇ ରାୟଗଡ଼ା ଯାଉଥିବା ଓମ୍ ସାଇରାମ ହନୁମାନ ବସ୍ର ବାମ ପାର୍ଶ୍ୱେ ଧକ୍କା ହୋଇଥିଲା। ଫଳରେ ବାଇକ୍ ଆରୋହୀ ଦୁଇ ଜଣ ଖସି ପଡ଼ିଥିଲେ। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ସୁମନ କାଡରକ, ବୟସ 14 ବୋଲି ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ଶବକୁ ରଖି କ୍ଷତିପୂରଣ ଦାବି ନେଇ କଲ୍ୟାଣସିଂହପୁର ଜଗନ୍ନାଥପୁର ରାସ୍ତା ଅବରୋଧ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଜାରି ରଖିଛି।
ଆଜ୍ଞା, ନାଁଟା କ'ଣ ବୋଲେ?
ସଞ୍ଜୟ କରସିକା।
କ'ଣ ହେଲା ଆଜ୍ଞା, ଆପଣ ଗାଁ ସେଟା କ'ଣ?
ସେ ଆକ୍ସିଡେଣ୍ଟରେ ସେମିତି ପଳେଇ ସେ।
କୁଆଡ଼େ ଯାଉଥିଲା, କେମିତି କ'ଣ?
କୁଆଡ଼େ ଯାଉଥିଲା କି ମୁଁ ଜାଣିପାରୁନି।
କ'ଣ ଶୁଣିଲେ ଆପଣ ଗାଁରୁ ଆଇଲେ?
ଗାଁରେ ମୁଁ ଲଟାଗୁଡ଼ାରେ ଆସିଲି। ଆସୁ ଆସୁ ମୁଁ ସେମିତି ଆମର ଗାଁର ପିଲାମାନେ ସେ ପାଖ ଆକ୍ସିଡେଣ୍ଟ ହେଲା ବୋଲେ ମୁଁ ଆଇଲି।
ଦେଖିଲେ, କ'ଣ ଦେଖିଲେ?
କ'ଣ ଦେଖିଲା ବେଳକୁ ସେ ପିଲା ସେମିତି ଭିତରେ ପଶି ଯାଇଥିଲା। ସେ ମୁଁ ଦେଖିକରି ପଳେଇଲି।
କେମିତି ମଲା ବୋଲି କହୁଛନ୍ତି?
ସେମିତି ଗଲା, ଆକ୍ସିଡେଣ୍ଟରେ ମରିଲା ବୋଲେ।
ଆକ୍ସିଡେଣ୍ଟ ହେଇଗଲା?
ହଁ।
ଏବେ କ'ଣ ରାସ୍ତା ଅଟକେଇଛନ୍ତି?
କୋଉ ରାସ୍ତା ଅଟକେନି, ସେ ଲେଫ୍ଟରେ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।